ବିଭିନ୍ନ ଦାବି ନେଇ ବ୍ଲକ ଆଗରେ ଧାରଣାରେ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର। ରାଜ୍ୟର ବିଭିନ୍ନ ସ୍ଥାନରୁ କର୍ମଚାରୀଙ୍କ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ 6 ମାସର ବକେୟା ଦରମା ପ୍ରଦାନ, ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ଆଦି ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି। ତିନିଟି ଚିତ୍ର ପାଟକୁରା, ଆସିକା ଏବଂ ରାଜକନିକାରୁ ଆପଣଙ୍କ ସାମ୍ନାରେ।
ସରକାର ଆମର ଯେଉଁଟା ଦରମାଟା ଆମର ଫିକ୍ସ ଥିଲା, ସେଇଟା ଇନସେଣ୍ଟିଭ୍ କରିଦେଇଛନ୍ତି, ଯାହାଦ୍ୱାରା କି ଆମର ବହୁ ଆମେ 10ରୁ 15ରେ ପ୍ରଥମେ ଆମର ଓଏଲ୍ଏମ୍ର ଗାଇଡ଼ଲାଇନ୍ ଥିଲା, 10ରୁ 15 ଭିତରେ ଗୋଟିଏ ମଞ୍ଚ ହେବ। ସେଇ ଆକାରରେ ଆମେ ସମସ୍ତେ ରହିଯାଇଥିଲୁ। ବର୍ତ୍ତମାନ ଏମିତି ବି ମା' ମାନେ କାହାର 5ଟା SHG ଅଛି, କାହାର 10ଟା ଅଛି। ଏଥିରେ ଯେତେବେଳେ ଇନସେଣ୍ଟିଭରେ ଆମକୁ ଦିଆଯିବ, ସ୍ୟାଲେରୀଟା କରାଯାଉଛି, ସେଠି ଆମ ସମସ୍ତଙ୍କର ଦରମାଟା ଆଜ୍ଞା କମିଯାଉଛି।
ଆଜି ମା' ମାନେ MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏମାନେ ପ୍ରତ୍ୟେକ ବ୍ଲକରେ ଆଜି ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ଯଦି ଆଗାମୀ ଦିନରେ ଯଦି ନ ଶୁଣନ୍ତି, ସରକାରକୁ ଆଗାମୀ ଦିନରେ ମା' ମାନେ ଠିକ୍ ଜବାବ ଦେବ ବୋଲି ମୁଁ ଉପସ୍ଥାପନା କରିବି। ମଧ୍ୟ ଆମର ଜିଲ୍ଲା ପରିଷଦରେ ମଧ୍ୟ ଏହି ପ୍ରସ୍ତାବକୁ ରଖିବି ଏବଂ ସରକାରଙ୍କ ପାଖରେ ମଧ୍ୟ ଆକୁ ଉପସ୍ଥାପନା କରିବି।
ଧାରଣାରେ ବସିବାର କାରଣ ହେଉଛି, ଆମେ ଯେଉଁ ଇନସେଣ୍ଟିଭ୍ ହିସାବରେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ କରିଦେଲା, 6 ମାସ ହେଲା ଆମେ ପାରିଶ୍ରମିକ ଆମେ କିଛି ପାଇନୁ। ବ୍ୟାଙ୍କରେ ଆମେ ଯାଇକି 10ଟାରୁ 4ଟା ଆମେ ଯାଇକି ଯେଉଁ SHG ମା' ମାନଙ୍କର ଯେତିକି ଆମେ କାମ କରୁଛୁ, କରିସାରିଲା ପରେ ଶୁଖିଲା ମୁହଁ ଦେଖିକି ଆମେ ଆସୁଛୁ ସେଠୁ। 6 ମାସ ହେଲା ଆମେ ଯେଉଁ ପାରିଶ୍ରମିକ ପାଉନୁ, ଘରେ ଆମକୁ ପଚାରୁଛନ୍ତି, ତମେ ତ ଯାଉଛ 10ଟାରୁ 4ଟା, ପାରିଶ୍ରମିକ କାହିଁ ବୁଲୁଛ ଯାଇ ବାହାରୁ? ତୁମକୁ ଆତ୍ମନିର୍ଭରଶୀଳ କଲୁ କି ବାହାରିଲୁ, ଘରୁ ବାହାର କଲୁ? ଆପଣ ଯାଇ ବାହାରୁ ବାହାରୁଛନ୍ତି, ପାରିଶ୍ରମିକ ତ କିଛି ନାହିଁ, ଆପଣ ଯାଉଛନ୍ତି କ'ଣ ପାଇଁ? ସେଥିପାଇଁ ଆମେ ବସୁଛୁ କି ଆମକୁ ଇନସେଣ୍ଟିଭ୍ ହିସାବରେ ଗଭର୍ଣ୍ଣମେଣ୍ଟ ନ ଦେଉ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବିଭିନ୍ନ ଦାବି ନେଇ ବ୍ଲକ ଆଗରେ ଧାରଣାରେ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର। ରାଜ୍ୟର ବିଭିନ୍ନ ସ୍ଥାନରୁ କର୍ମଚାରୀଙ୍କ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ 6 ମାସର ବକେୟା ଦରମା ପ୍ରଦାନ, ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ଆଦି ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି। ତିନିଟି ଚିତ୍ର ପାଟକୁରା, ଆସିକା ଏବଂ ରାଜକନିକାରୁ ଆପଣଙ୍କ ସାମ୍ନାରେ।
ସରକାର ଆମର ଯେଉଁଟା ଦରମାଟା ଆମର ଫିକ୍ସ ଥିଲା, ସେଇଟା ଇନସେଣ୍ଟିଭ୍ କରିଦେଇଛନ୍ତି, ଯାହାଦ୍ୱାରା କି ଆମର ବହୁ ଆମେ 10ରୁ 15ରେ ପ୍ରଥମେ ଆମର ଓଏଲ୍ଏମ୍ର ଗାଇଡ଼ଲାଇନ୍ ଥିଲା, 10ରୁ 15 ଭିତରେ ଗୋଟିଏ ମଞ୍ଚ ହେବ। ସେଇ ଆକାରରେ ଆମେ ସମସ୍ତେ ରହିଯାଇଥିଲୁ। ବର୍ତ୍ତମାନ ଏମିତି ବି ମା' ମାନେ କାହାର 5ଟା SHG ଅଛି, କାହାର 10ଟା ଅଛି। ଏଥିରେ ଯେତେବେଳେ ଇନସେଣ୍ଟିଭରେ ଆମକୁ ଦିଆଯିବ, ସ୍ୟାଲେରୀଟା କରାଯାଉଛି, ସେଠି ଆମ ସମସ୍ତଙ୍କର ଦରମାଟା ଆଜ୍ଞା କମିଯାଉଛି।
ଆଜି ମା' ମାନେ MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏମାନେ ପ୍ରତ୍ୟେକ ବ୍ଲକରେ ଆଜି ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ଯଦି ଆଗାମୀ ଦିନରେ ଯଦି ନ ଶୁଣନ୍ତି, ସରକାରକୁ ଆଗାମୀ ଦିନରେ ମା' ମାନେ ଠିକ୍ ଜବାବ ଦେବ ବୋଲି ମୁଁ ଉପସ୍ଥାପନା କରିବି। ମଧ୍ୟ ଆମର ଜିଲ୍ଲା ପରିଷଦରେ ମଧ୍ୟ ଏହି ପ୍ରସ୍ତାବକୁ ରଖିବି ଏବଂ ସରକାରଙ୍କ ପାଖରେ ମଧ୍ୟ ଆକୁ ଉପସ୍ଥାପନା କରିବି।
ଧାରଣାରେ ବସିବାର କାରଣ ହେଉଛି, ଆମେ ଯେଉଁ ଇନସେଣ୍ଟିଭ୍ ହିସାବରେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ କରିଦେଲା, 6 ମାସ ହେଲା ଆମେ ପାରିଶ୍ରମିକ ଆମେ କିଛି ପାଇନୁ। ବ୍ୟାଙ୍କରେ ଆମେ ଯାଇକି 10ଟାରୁ 4ଟା ଆମେ ଯାଇକି ଯେଉଁ SHG ମା' ମାନଙ୍କର ଯେତିକି ଆମେ କାମ କରୁଛୁ, କରିସାରିଲା ପରେ ଶୁଖିଲା ମୁହଁ ଦେଖିକି ଆମେ ଆସୁଛୁ ସେଠୁ। 6 ମାସ ହେଲା ଆମେ ଯେଉଁ ପାରିଶ୍ରମିକ ପାଉନୁ, ଘରେ ଆମକୁ ପଚାରୁଛନ୍ତି, ତମେ ତ ଯାଉଛ 10ଟାରୁ 4ଟା, ପାରିଶ୍ରମିକ କାହିଁ ବୁଲୁଛ ଯାଇ ବାହାରୁ? ତୁମକୁ ଆତ୍ମନିର୍ଭରଶୀଳ କଲୁ କି ବାହାରିଲୁ, ଘରୁ ବାହାର କଲୁ? ଆପଣ ଯାଇ ବାହାରୁ ବାହାରୁଛନ୍ତି, ପାରିଶ୍ରମିକ ତ କିଛି ନାହିଁ, ଆପଣ ଯାଉଛନ୍ତି କ'ଣ ପାଇଁ? ସେଥିପାଇଁ ଆମେ ବସୁଛୁ କି ଆମକୁ ଇନସେଣ୍ଟିଭ୍ ହିସାବରେ ଗଭର୍ଣ୍ଣମେଣ୍ଟ ନ ଦେଉ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.